ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କଲେ। ପୁନରାୟ ଆଜି ଆମମାନେ ଅନୁଗ୍ରହର ସୁଯୋଗ ପାଇଲୁ। ସମ୍ପର୍କ ଇଣ୍ଡିଆ ମାଧ୍ୟମରେ ଯେଉଁ ବିଶେଷ ଅମର ବାର୍ତ୍ତାର କାର୍ଯ୍ୟକ୍ରମ ପ୍ରସାରଣ କରାଯାଇ ଆସୁଛି ସପ୍ତାହ ସାରା, ସପ୍ତାହ ବ୍ୟାପୀ, ଆଉ ଆମେ ସବୁ ତାହା ଦେଖି ଆସୁଛୁ। ପ୍ରଭୁ ଆମମାନଙ୍କୁ ମଧ୍ୟ ଆଜି ସୁଯୋଗ ଦେଲେ ଆଉ ସେଇ ଅମର ବାର୍ତ୍ତା କାର୍ଯ୍ୟକ୍ରମରେ ଅଂଶୀ ହେବା ନିମନ୍ତେ। ମୋ ପରି ଅଯୋଗ୍ୟକୁ ଏଇ ସୁଯୋଗରେ ତାଙ୍କର ବାକ୍ୟ କହିବାକୁ ପ୍ରଭୁ ଅନୁଗ୍ରହ କରିଛନ୍ତି, ସେଥିପାଇଁ ବିଶେଷରେ ପ୍ରଭୁଙ୍କର ଧନ୍ୟବାଦ ଦିଏ ଏବଂ ସମ୍ପର୍କ ଇଣ୍ଡିଆର ସମସ୍ତ ଭାର ବହନ କରୁଥିବା ବ୍ୟକ୍ତି ବିଶେଷଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ ଆଉ ଧନ୍ୟବାଦୀ। ଆମେ ସମସ୍ତେ ଏହି ଅନୁଷ୍ଠାନ ପାଇଁ ପ୍ରାର୍ଥନା କରିବା ଏବଂ ଏଥିଦ୍ୱାରା ଯେଉଁ ସୁସମାଚାର ଆଉ ପ୍ରକାଶ କରାଯାଉଛି, ପ୍ରଚାର କରାଯାଉଛି, ତା ଦ୍ୱାରା ଯେପରି ଅନେକ ପ୍ରଭୁଙ୍କର ପରିଚୟ ପାଇବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା ଉଚିତ। ଏ ଅନୁଷ୍ଠାନ ଯେପରି ଆଗକୁ ବଢ଼ିବ ଏବଂ ସେମାନଙ୍କର ଯେଉଁ ଯେଉଁ ସବୁ ଚିନ୍ତାଧାରା ଆଗାମୀ ଦିନମାନଙ୍କରେ ରଖିଛନ୍ତି ସେବା କାର୍ଯ୍ୟରେ ପ୍ରସାରିତ ହେବା ପାଇଁ ଆଉ ବୃଦ୍ଧି କରିବା ପାଇଁ, ସେ ଚିନ୍ତାଧାରା ଯେପରି ପ୍ରଭୁ ଅତି ଶୀଘ୍ର ଆଉ ସଫଳ କରିବାକୁ ସହାୟତା ପ୍ରଦାନ କରିବେ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା। ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଆଉ ପରିଚାଳନା କରୁଛନ୍ତି, ଦାୟିତ୍ୱ ବୋହିଛନ୍ତି, ବିଭିନ୍ନ ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଆମେ ସେମାନଙ୍କ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପ୍ରଭୁ ଯେପରି ସେମାନଙ୍କୁ ଧୈର୍ଯ୍ୟର ସହିତ ଆଉ ଏଇ ସମ୍ପର୍କ ଇଣ୍ଡିଆର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯାହା ପ୍ରସାରଣ କରାଯାଏ ତାହା ପ୍ରସ୍ତୁତ କରି ଠିକ୍ ଭାବରେ ଯେପରି ପ୍ରସାରଣ କରିପାରିବେ, ସେଥିପାଇଁ ପ୍ରଭୁ ଯେପରି ଆବଶ୍ୟକତା ବିଷୟ ସମୂହ ଯୋଗାନ୍ତି, ସେଥିପାଇଁ ମଧ୍ୟ ଆମେ ସମସ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଆସନ୍ତୁ ଆଜି ଆମମାନେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର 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 ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ଆମେ ତୁମର ପବିତ୍ର ନାମର ପ୍ରଶଂସା, ଗୌରବ, ସ୍ତୁତି, ମହିମା ଆଉ ସମ୍ଭ୍ରମ କରୁଅଛୁ। ଆଜି ତୁମେ ଆମମାନଙ୍କୁ ବିଶେଷ ସୁନ୍ଦର ସୁଯୋଗ ଦେଲ। ଏହି ସୁଯୋଗରେ ଆମମାନେ ତୁମର ସେଇ ବାକ୍ୟକୁ ଶୁଣିବୁ ଏବଂ ଆପଣା ଜୀବନରେ ସେ ବାକ୍ୟ ଅନୁସାରେ ଯେପରି ଆଗକୁ ବଢ଼ିବୁ ତୁମରି ଗୌରବ ପାଇଁ, ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ନାମର ଧନ୍ୟବାଦ ଦେଇ ପ୍ରତ୍ୟେକ ବିଷୟକୁ ଆମେ ତୁମରି ଠାରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଆମେ ଯେଉଁ ବିଷୟକୁ ଧ୍ୟାନ କରିବା, ସେଇ ବିଷୟ ଆମମାନେ ଯୋହନ ଲିଖିତ ମଙ୍ଗଳ ସୁସମାଚାର 1 ଅଧ୍ୟାୟରୁ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଆଉ ଯୋହନଙ୍କର ଲିଖିତ ସୁସମାଚାର ଅନ୍ୟ ସମସ୍ତ ସୁସମାଚାର ଗୁଡ଼ିକର ଲେଖାର ଟିକେ ଭିନ୍ନ ଭାବରେ ତାହା ଲିଖିତ ଅଛି। ଆଉ ଯାହା ଯୋହନ ଲେଖନ୍ତି ତାହା ଯେ ପ୍ରକାର ଆରମ୍ଭ କରନ୍ତି, ସେ ପ୍ରାରମ୍ଭରୁ ଆଉ ସେ ମହାନତାକୁ ପ୍ରକାଶ କରୁଛନ୍ତି। ଗୋଟିଏ ପଦ ପଢ଼ିକି ଆରମ୍ଭ କରିବା। ଯୋହନ 1 ଅଧ୍ୟାୟ ତାହାର 10 ପଦ। ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ଆଜିର ଧ୍ୟାନର ବିଷୟ, ମୁଁ ତାହାଙ୍କୁ ଚିହ୍ନେ କି? ମୁଁ ସେଇ ସତ୍ୟ ପରମେଶ୍ୱରଙ୍କୁ ଚିହ୍ନେ ତ? ଯଦି ମୁଁ ମୋର ଜୀବନରେ ଏ ପ୍ରଶ୍ନ ନେଇକି ମୁଁ ଧ୍ୟାନ କରିବି, ମୋ ପାଖରେ ହୁଏତ ଅନେକ ଥର ହଁ ହଁ ବୋଲି ମୁଁ କହିପାରିବି, ହଁ ମୁଁ ଚିହ୍ନେ, ହଁ ମୁଁ ଚିହ୍ନେ, ହଁ ମୁଁ ଚିହ୍ନେ ବୋଲି। କିନ୍ତୁ ସେଇ ପରମେଶ୍ୱରଙ୍କୁ ମୁଁ ଯେ ଚିହ୍ନେ, କି ପ୍ରକାରର ଭାବରେ ମୁଁ ତାଙ୍କୁ ଚିହ୍ନେ? କିନ୍ତୁ ବାକ୍ୟରେ ଏଠି ଆମେ ଦେଖିଲୁ ସେ ଜଗତରେ ଥିଲେ, ଆଉ ଦେଖୁଛୁ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଜଗତରେ ଥିଲେ, ସେ ଜଗତରେ ଥିଲେ ଏବଂ ସେ ବର୍ତ୍ତମାନ ମଧ୍ୟ ଜଗତରେ ଅଛନ୍ତି। ସେ ସର୍ବତ୍ର ବିଦ୍ୟମାନ ଅଟନ୍ତି। ସେ ପୂର୍ବରୁ ଥିଲେ, ତାପରେ ମଧ୍ୟ ଥିଲେ, ଆଉ ବର୍ତ୍ତମାନ ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ଥିବେ। ଏହା ଆମେ କେବେ ଅବିଶ୍ୱାସ କରିପାରିବା ନାହିଁ। ସେଥିପାଇଁ ଲେଖା ଅଛି, ସେ ପୁରାତନ କାଳରୁ, ଅନାଦି କାଳରୁ ଉତ୍ପନ୍ନ କରାଯାଇଛନ୍ତି। ମୀଖା ତାର 5 ଅଧ୍ୟାୟ 2 ପଦରେ ଲେଖା ଅଛି ଯେ ସେ ପୁରାତନ କାଳରୁ, ଅନାଦି କାଳରୁ ସେ ଉତ୍ପତ୍ତି କରାଯାଇଅଛନ୍ତି, ସେ ଉତ୍ପନ୍ନ ହେଇଛନ୍ତି। ସେଥିପାଇଁ ସେ କହୁଛନ୍ତି, ଥରେ କହିଲେ ଯୋହନ ତାର ଆଉ 8 ଅଧ୍ୟାୟର 58 ପଦରେ ଯୀଶୁ ନିଜେ କହୁଛନ୍ତି, 8 ଅଧ୍ୟାୟର 58 ପଦରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ଯୀଶୁ ଏହା ସମସ୍ତ କହୁଛନ୍ତି। ଏବଂ ସେ ଯେ ଜଗତରେ ଥିଲେ, ସେ ଯେ ଅବ୍ରାହମଙ୍କ ପୂର୍ବରୁ ଥିଲେ, ସେ ଯେ ଅନାଦି କାଳରୁ, ପୁରାତନ କାଳରୁ ଉତ୍ପନ୍ନ କରାଯାଇଥିଲେ, ସେଥିପାଇଁ ପ୍ରେରିତ ପାଉଲ କଲସୀୟ ମଣ୍ଡଳୀକୁ 1 ଅଧ୍ୟାୟ 17 ପଦରେ ସେ କହୁଛନ୍ତି, କଲସୀୟ 1 ଅଧ୍ୟାୟ ତାର 17 ପଦରେ ପ୍ରେରିତ ପାଉଲ କହୁଛନ୍ତି, ଲେଖା ଅଛି, ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି। ପ୍ରେରିତ ପାଉଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେମିତି କେତେ ଗଭୀର ଭାବରେ ଜାଣିଥିଲେ, ତାଙ୍କୁ ଜାଣିଥିଲେ। ସେଥିପାଇଁ ସେ କହୁଛନ୍ତି ଯେ ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି, ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ସେ ଖାଲି ଏମିତି ବିନା କାରଣରେ ଥିଲେ ତା ନୁହେଁ, ତାର ପ୍ରମାଣ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଆଉ ତାଙ୍କ ପାଖରେ ଥିଲା। ସେଥିପାଇଁ ପ୍ରକାଶିତ ତାର 1 ଅଧ୍ୟାୟ 8 ପଦରେ ଯୋହନଙ୍କୁ ପାତ୍ମଦ୍ୱୀପରେ ଦର୍ଶନ ଦେଲାବେଳେ ଆଉ ସେ କଥା ସେ ପ୍ରକାଶ କରୁଛନ୍ତି ଦୂତ। ଆଉ ପ୍ରକାଶିତ ତାର 1 ଅଧ୍ୟାୟ 8 ପଦରେ କହୁଛନ୍ତି ଯେ ବର୍ତ୍ତମାନ, ଭୂତ, ଭବିଷ୍ୟତ ଯେ ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଏକ ଅକ୍ଷୟ। ଏଣୁ ହେ ପ୍ରିୟମାନେ, ଆମେ ସେଇ ଯାହାଙ୍କୁ ଜାଣୁ କିମ୍ବା ମୁଁ ଯାହାଙ୍କୁ ଜାଣେ, ଯୀଶୁଙ୍କୁ ଯେଉଁ ପ୍ରକାର ଜାଣେ, ମୋର ଜାଣିବାଟା କି ପ୍ରକାର, କେତେ ଗଭୀର, କେତେ ବାସ୍ତବ, କେତେ ଯଥାର୍ଥ। କିନ୍ତୁ ଯୋହନ ଯିଏକି ଯୀଶୁଙ୍କ ପୂର୍ବରୁ ଆସିଥିଲେ, ଆଉ ସେ ଆସିବା ସମୟରେ ଏକଥା କହୁଛନ୍ତି ଯେ ତାହାଙ୍କଠାରେ ଜୀବନ ଥିଲା, ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି ବୋଲି ସେ କହୁଛନ୍ତି ଯୋହନ ତାର 1 ଅଧ୍ୟାୟ 3-4 ପଦରେ। ଆଉ ସେଥିପାଇଁ ସେ ଯୋହନ ତାଙ୍କର ସୁସମାଚାରରେ ଲେଖୁ ଲେଖୁ ସେ କହିଲେ ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ଏବଂ ତାର ଆଗକୁ ଯଦି ଦେଖୁ 14 ପଦରେ, ସେହି ବାକ୍ୟ ଦେହବନ୍ତ ହେଲେ।
ଯେ ବାକ୍ୟ ଦେହବନ୍ତ ହେଲେ, ଯିଏକି ଜଗତକୁ ତ୍ରାଣକର୍ତ୍ତା ଭାବରେ ଆସିଲେ, ତାହାଙ୍କ ପାଖରେ ଜୀବନ ଥିଲା, ଆଉ ସେଇ ଜୀବନ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଜ୍ୟୋତି ଅଟେ। ଆଉ ସେଇ ବିଷୟକୁ ଆମେ ବୁଝିବା ପାଇଁ ଆଉ ଏହିପରି ମଧ୍ୟ ଯୋହନ ସାକ୍ଷ୍ୟ ଦେଉଛନ୍ତି। ସେ ଯଦ୍ୟପି ନିଜେ ଜ୍ୟୋତି ନଥିଲେ, ସେ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେଉଥିଲେ। 9 ପଦ ଲେଖା ଅଛି, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ମୁଁ କ'ଣ ସେଇ ସତ୍ୟ ଜ୍ୟୋତିଙ୍କୁ ଜାଣେ କି? ଜାଣିପାରିଛି କି? ଯଦି ମୁଁ ସେଇ ସତ୍ୟ ଜ୍ୟୋତିଙ୍କୁ ଜାଣିଛି, ଯିଏକୁ ଜଗତକୁ ଆସିଥିଲେ ଆଉ ସେ ଆସିକି ତାଙ୍କର ସେଇ ଆଲୁଅ ପ୍ରକାଶ କଲେ, ଆଉ ସେଥିପାଇଁ ସେ କହିଲେ ଯୋହନ ତାର 8 ଅଧ୍ୟାୟରେ, ଆଉ ସେ ଏଇ ପ୍ରକାର କହୁଛନ୍ତି, ଆଉ ପ୍ରଭୁଙ୍କର ବାକ୍ୟରେ ଯେ କହୁଛନ୍ତି 12 ପଦରେ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଗତ କିଛି ଦିନ ତଳେ ଆମମାନଙ୍କର ବଡ଼ ଦିନର କାର୍ଯ୍ୟକ୍ରମ ସବୁ ପୃଥିବୀବ୍ୟାପୀ ଆମେ ଦେଖୁଥିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଅନାଦି ଅନନ୍ତ, ଯିଏକି ସର୍ବଶକ୍ତିମାନ, ଯିଏକି ସତ୍ୟ ଜ୍ୟୋତି, ଯିଏକି ଦେହବନ୍ତ ହେଲେ ଆଉ ଆମମାନଙ୍କର ନିମନ୍ତେ ଏଇ ଜଗତରେ ଥିଲେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଚିହ୍ନି ନାହାନ୍ତି, ମାତ୍ର ତାରାକୁ ଜାଣିଛନ୍ତି। ତାଙ୍କୁ ଅନେକ ଲୋକମାନେ ଚିହ୍ନି ନାହାନ୍ତି, ମାତ୍ର ସେଇ ସଜା ହେଇଥିବା ଗଛକୁ ଜାଣିଛନ୍ତି। ତାଙ୍କୁ ଅନେକ ଲୋକମାନେ ଚିହ୍ନି ନାହାନ୍ତି, ମାତ୍ର ସେଇ ଲାଲି ଡ୍ରେସ୍ ପିନ୍ଧିଥିବା ସେଇ ବ୍ୟକ୍ତି ଆଉ ସାନ୍ତା କ୍ଲଜକୁ ଜାଣିଛନ୍ତି। ତାହା ପ୍ରଚାର ହେଇଯାଇଛି, ତାହା ଲୋକମାନଙ୍କୁ ସେଇଟା କହିଲେ ସେ ବଡ଼ଦିନ, ସେଇଟା କହିଲେ ଖ୍ରୀଷ୍ଟମାସ, ଯୀଶୁଙ୍କ ଧରାବତରଣ ବୋଲି। କିନ୍ତୁ ହେ ପ୍ରିୟମାନେ, ଏହା ବଡ଼ ଦୁଃଖ ଆଉ ଲଜ୍ଜାର କଥା। ଆଜି ମଣ୍ଡଳୀ ମାନେ ମଧ୍ୟ, ବିଶ୍ୱାସୀ ମାନେ ମଧ୍ୟ ଘରେ ଘରେ ମଧ୍ୟ ସେଇ ସବୁରେ ବ୍ୟସ୍ତ ଅଛନ୍ତି, ସେଇ ସବୁ ଆଲୋକ ଜଳେଇବାରେ ବ୍ୟସ୍ତ ଅଛନ୍ତି, ତାରା ଝୁଲେଇବାରେ ବ୍ୟସ୍ତ ଅଛନ୍ତି, ଗଛ ସଜେଇବାରେ ବ୍ୟସ୍ତ ଅଛନ୍ତି, ଆଉ ସେଇ ସାନ୍ତା କ୍ଲଜ ତାକୁ ବିଷୟରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସତ୍ୟ ଜ୍ୟୋତି ଯିଏ ଆଦ୍ୟରୁ ଥିଲେ, ଯାହାଙ୍କ ଠାରେ ଆମର ଅସ୍ତିତ୍ୱ ଥିଲା, ତାଙ୍କୁ ଆମେ କେମିତି ଜାଣିଲୁ? ବଡ଼ ଦୁଃଖର କଥା, ଆଜି ତାଙ୍କୁ ଲୋକମାନେ ଜାଣିନାହାନ୍ତି। ଯଦି କାହାକୁ ଯାଇ ପ୍ରଶ୍ନ କରିବେ, ବିଶ୍ୱାସୀ ହଉ ଅବିଶ୍ୱାସୀ ହଉ, ତେବେ ସେମାନେ ସେ ବଡ଼ଦିନ ବିଷୟରେ ବ୍ୟକ୍ତ କଲାବେଳେ ସେମାନେ ସେଇ ଗଛ ବିଷୟରେ କହିବେ, ସେମାନେ ସେଇ ଗିଫ୍ଟ ବିଷୟରେ କହିବେ, ସେମାନେ କେକ୍ ବିଷୟରେ କହିବେ, ସେମାନେ ତାରା ବିଷୟରେ କହିବେ, ସେମାନେ ସେଇ ସାନ୍ତା କ୍ଲଜ ବିଷୟରେ କହିବେ। ଆଉ ଏମାନେ ପ୍ରଚାର ହେଇଗଲେ, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ଯିଏକି ବାସ୍ତବ ଈଶ୍ୱର, ସେ ପ୍ରଚାର ହେଇପାରିନାହାନ୍ତି, ସେ ପ୍ରସାରିତ ହେଇପାରୁନାହାନ୍ତି। କାରଣ ତାଙ୍କ ସ୍ଥାନରେ ଆଉ ଏଇମାନେ ସ୍ଥାନ ନେଇଯାଇଛନ୍ତି, ତାଙ୍କ ଜାଗା ଯାହା ପାଇବା ଦରକାର ସେଇଟା ହେଇପାରିନାହିଁ। ସେଥିପାଇଁ ସେ ଜଗତରେ ଥିଲେ, ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଜଗତ ଭିତରେ ଯେ ମୁଁ ଅଛି, ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ଯଦି ମୁଁ ତାଙ୍କୁ ଚିହ୍ନିଥାଏ ବା ଚିହ୍ନିଛି, ବା ମୋର ପରିବାର ଯଦି ଚିହ୍ନିଛି, ଯଦି ମୋର ପିଲା, ମୋର ଆତ୍ମୀୟ ସ୍ୱଜନ ଚିହ୍ନିଛନ୍ତି, ମୋର ମଣ୍ଡଳୀ ଯଦି ଚିହ୍ନିଛି, ତେବେ ଏସବୁ ବିଷୟର ଆୟୋଜନର ଆବଶ୍ୟକତା ନଥାନ୍ତା ପରା। କିଛି ଲୋକ ଆସିବେ ବୋଲି ଆମେ ସଜାଉଛୁ, କିଛି ଲୋକ ଆସି ବୁଲିକି ଯିବେ, ଦେଖିକି ଯିବେ, ଏମିତି ହେବେ ବୋଲି ଆମେ ଅନେକ ଅର୍ଥ ବ୍ୟୟ କରୁଛୁ, କିନ୍ତୁ ତାହା ଆବଶ୍ୟକତା ନାହିଁ। ମାତ୍ର ସେଇ ସତ୍ୟ ଜୀବନ୍ତ ବାସ୍ତବ ପରମେଶ୍ୱର ଯିଏକି ଜଗତରେ ଥିଲେ, ତାଙ୍କୁ କିପରି ଲୋକମାନେ ଚିହ୍ନିବେ? ଲୋକମାନେ ଏଇସବୁ ବିଷୟକୁ ଚିହ୍ନି ଚିହ୍ନି, ଜାଣି ଜାଣି, ଦେଖି ଦେଖି, ବୁଝି ବୁଝି ସେମାନେ ତ ସେଥିରେ ମଜିଗଲେ, ହଜିଗଲେ। ତେବେ ସତ୍ୟ ସେଇ ଜ୍ୟୋତି ବିଷୟରେ କେତେବେଳେ ସେମାନେ ପରିଚୟ ପାଇବେ? କାରଣ ଏସବୁ ଭିଡ଼ କରିଛନ୍ତି, ଆଉ ଅନେକ ବିଷୟ ଗୁଡ଼ିକ ବାଦ ପଡ଼ିଯାଇଛି। ଆଉ ସେଇ ବାଦ ପଡ଼ିଥିବା ବିଷୟ ହେଉଛି କ'ଣ ନା, ତାଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା। ଅନେକ ଭିଡ଼ ହେଇଯାଇଛି ଜିରୁସାଲାମରେ, ଅନେକ ଭିଡ଼ ହେଇଯାଇଛି ଦାଉଦଙ୍କ ନଗରରେ, ବେଥଲିମରେ ଅନେକ ଭିଡ଼ ହେଇଯାଇଛି, ତାଙ୍କ ପାଇଁ ସ୍ଥାନ ନଥିଲା, ଅନ୍ୟମାନେ ସ୍ଥାନ ମାଡ଼ି ବସିଛନ୍ତି। ଆଜି ମଣ୍ଡଳୀରେ, ଆଜି ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ, ଆଜି ଗୃହେ ଗୃହେ ଅନ୍ୟ ବିଷୟ ସ୍ଥାନ ମାଡ଼ି ଦେଇଥିବା ହେତୁ ସତ୍ୟଜ୍ୟୋତିଙ୍କର ସ୍ଥାନ ନାହିଁ। ଏଣୁ ହେ ପ୍ରିୟମାନେ, ଏଇ ବାକ୍ୟ ଯେତେବେଳେ ମୁଁ ପଢୁଥିଲି ମୋତେ ବହୁତ କଷ୍ଟ ଲାଗୁଥିଲା। ସେ ଜଗତରେ ଥିଲେ, କିନ୍ତୁ ମୁଁ ତାକୁ ଚିହ୍ନିଲି। ମୋ ଦ୍ୱାର ପାଖକୁ ସେ ଆସିଛନ୍ତି ପରା, କିନ୍ତୁ ମୁଁ ତାରା ଝୁଲେଇବାରେ ବ୍ୟସ୍ତ ଥିଲି। ସେ ଆସି ଡାକି ଡାକି ଫେରିଗଲେ ପରା। ସେ ମୋ ଦ୍ୱାର ପାଖେ ଆସି ମୋତେ ଡାକୁ ଡାକୁ, ଅପେକ୍ଷା କରୁ କରୁ ମୋର ଆଉ ସେଇ ଉତ୍ତର ପାଇଁ ସେ ଚାଲିଗଲେ, କିନ୍ତୁ ମୁଁ ବ୍ୟସ୍ତ ଥିଲି ଘରେ, ଆଉ ସେଇ ଆଲୁଅ ସଜେଇବାରେ ମୁଁ ବ୍ୟସ୍ତ ଥିଲି, ଶୁଣିପାରିଲିନି। ମୁଁ କେକ୍ ତିଆରି କରିବାରେ ବ୍ୟସ୍ତ ଥିଲି, ମୁଁ ଗିଫ୍ଟ ପ୍ରସ୍ତୁତ କରିବାରେ ବ୍ୟସ୍ତ ଥିଲି, କିନ୍ତୁ ପ୍ରକୃତରେ ସତ୍ୟଜ୍ୟୋତି ଯେ ଡାକୁଥିଲେ ମୁଁ ଶୁଣିପାରୁନଥିଲି। ଯେ ମୋ ଘରକୁ ଆସିଥିଲେ ମୁଁ ଚିହ୍ନି ପାରିଲିନି, ଜାଣିପାରିଲିନି, ମୁଁ ତାଙ୍କୁ ଗ୍ରହଣ କରିପାରିଲିନି।
କିନ୍ତୁ ନିରାଶ ହେବା କଥା ନାହିଁ। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ସତ କଥା। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ସେଇ ସତ୍ୟ ଜ୍ୟୋତିକୁ ଯେତେ ଲୋକ ଗ୍ରହଣ କଲେ, ଅନାଦି ଅନନ୍ତ ଈଶ୍ୱରଙ୍କୁ ଯେତେ ଲୋକ ଗ୍ରହଣ କଲେ, ଆଉ ସେ ଅନାଦି କାଳରୁ ଉତ୍ପନ୍ନ ହେଇଥିବା ବ୍ୟକ୍ତିଙ୍କୁ ଯେଉଁମାନେ ଗ୍ରହଣ କଲେ, ଯିଏକି ପୂର୍ବରୁ ଥିଲେ, ଆଜି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ଥିବେ, ଯେଉଁମାନେ ତାଙ୍କୁ ଗ୍ରହଣ କଲେ ଆଉ ତାଙ୍କଠାରେ ବିଶ୍ୱାସ କଲେ ତାଙ୍କ ନାମରେ, ସେମାନେ ତାଙ୍କ ଦ୍ୱାରା ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଲେ। ବାକ୍ୟରେ ଲେଖା ନାହିଁ ଯେଉଁମାନେ କି ତାରା ନିଜ ଘରେ ଝୁଲେଇଥିଲେ ସେମାନେ ଈଶ୍ୱରଙ୍କ ସନ୍ତାନ ହେଲେ ବୋଲି। ବାକ୍ୟରେ ଲେଖା ନାହିଁ ଯେଉଁମାନେ କି ବହୁତ ଦାମରେ ସେ ଖ୍ରୀଷ୍ଟମାସ ଟ୍ରି କିଣିଛନ୍ତି ସେମାନେ ଈଶ୍ୱରଙ୍କ ସନ୍ତାନ ହେବେ ବୋଲି ଲେଖା ନାହିଁ। ବାକ୍ୟରେ ଲେଖା ନାହିଁ ଯେଉଁମାନେ ଆଜି ସେଇ ଗୀତ ସବୁ ଗାଇକି ସାନ୍ତା କ୍ଲଜ ସହିତ ନାଚିଛନ୍ତି ସେମାନେ ଯେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି, ସେଟା ଲେଖା ନାହିଁ। ମାତ୍ର ଏହା ଲେଖା ଅଛି, ଯେତେ ଲୋକ ସେଇ ସତ୍ୟ ଜୀବିତ ବାସ୍ତବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଅର୍ଥାତ୍ ସେଇ ଉନ୍ମାଦନାର ବିଷୟ ନୁହେଁ, ମାତ୍ର ସତ୍ୟ ଜ୍ୟୋତି ଲେଖା ଅଛି, ତାହାଙ୍କ ଠାରେ ସେଇ ଜୀବନ ଥିଲା, ସେଇ ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେଥିପାଇଁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଯେଉଁମାନେ ସେ ଜ୍ୟୋତିରେ ଆଚରଣ କରିବେ ସେମାନେ ଝୁଣ୍ଟି ପଡ଼ିବେ ନାହିଁ, ସେମାନେ ଝୁଣ୍ଟି ପଡ଼ିବେ ନାହିଁ। ସେମାନେ କ'ଣ ହେବେ ନା ଜୀବନର ଜ୍ୟୋତି ପାଇବେ। ପ୍ରଭୁଙ୍କର ଗୌରବ ହେଉ। ଏହା ଆମେ ଯେ ତାଙ୍କୁ ବିଶ୍ୱାସ କରି ଆମେ ତାଙ୍କର ସେଇ ଅସ୍ତିତ୍ୱକୁ ଗ୍ରହଣ କରି ଆଗେଇବା ଦରକାର। ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତିତ୍ୱ, ଯାହାକି ଈଶ୍ୱରତ୍ୱକୁ ବୁଝିବା ଦରକାର। ଈଶ୍ୱରତ୍ୱ ଆମ ଜୀବନରେ ଆମେ କେମିତି ଗ୍ରହଣ କରୁଛୁ? ସେ ଅନାଦି ଅନନ୍ତ ଈଶ୍ୱର, ସେ ଶିଶୁ ବେଶର ଯୀଶୁ ହେଇକି ରହି ନାହାନ୍ତି କି ରହିବେ ନାହିଁ। ସେ ଆସିଥିଲେ, ହଁ ସତ କଥା, ଏହା ଆମେ ଗ୍ରହଣ କରୁ, ସେ ଆସିଥିଲେ, ମାତ୍ର ସେ ଅଛନ୍ତି ଏବେ ପର୍ଯ୍ୟନ୍ତ ଆମ ସହିତ ଇମାନୁଏଲ ଈଶ୍ୱର ହେଇକି। ଆମେ ତାଙ୍କୁ ଗ୍ରହଣ କରିବା, ଆଉ ତାଙ୍କୁ ଯେଉଁମାନେ ଗ୍ରହଣ କରିବେ ଆଉ ଅନ୍ୟ ବିଷୟ ଗୁଡ଼ିକରୁ ନିଜକୁ ପୃଥକ କରିବେ, ଜଗତର ଜାଗତିକ ଚାକଚକ୍ୟରୁ ନିଜକୁ ପୃଥକ କରିବେ। ଜଗତର ଐଶ୍ୱର୍ଯ୍ୟତା ଯାହା ଆମକୁ ତାଙ୍କ ପାଖରୁ ଦୂରକୁ ନେଇଯାଏ, ସେସବୁ ଚିନ୍ତାଧାରାରୁ, ସେସବୁ କ୍ରିୟାକର୍ମରୁ, ସେସବୁର ଅଭିଳାଷରୁ ନିଜକୁ ପୃଥକ କରିବେ। କାହିଁକି ନା ସେ ଜଗତରେ ଅଛନ୍ତି, ତାଙ୍କୁ ଆମେ ଚିହ୍ନିଛୁ, ତାଙ୍କଠାରେ ଜୀବନ ଅଛି, ତାଙ୍କଠାରେ ମୋ ଜୀବନର ଆଲୁଅ ଅଛି, ଜ୍ୟୋତି ଅଛି। ଏହା ଆମମାନଙ୍କୁ ବୁଝିବାକୁ ପଡ଼ିବ। ଏଣୁ ପ୍ରିୟମାନେ, କେତୋଟି କଥା ମୁଁ କହିବି। ସେ ଅପରିବର୍ତ୍ତନୀୟ, ତାଙ୍କର ପରିବର୍ତ୍ତନ ନାହିଁ, ତାଙ୍କର ପରିବର୍ତ୍ତନ ନାହିଁ, ସେ ଚିରକାଳ ସମାନ ଅଟନ୍ତି। ଏବ୍ରୀ ତାର 13 ଅଧ୍ୟାୟ 8 ପଦ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ କାଲି ଆଜି ଚିରଦିନ ସମାନ ଅଟନ୍ତି। ଆହୁରି ଅନେକ ପଦ ଗୁଡ଼ିକ ଅଛି। ସେ ଅପରିବର୍ତ୍ତନୀୟ ଈଶ୍ୱର, ଏବଂ ସେତିକି ନୁହେଁ, ସେ ସର୍ବଶକ୍ତିମାନ ଈଶ୍ୱର। ଆଉ ସେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ପାଇଥିବା ଈଶ୍ୱର। ତାଙ୍କର ପ୍ରମାଣ ଅଛି, ଯେତେବେଳେ ସେ ଶିଷ୍ୟମାନଙ୍କ ସହିତ ଯାଉଛନ୍ତି, ଆଉ ଶିଷ୍ୟମାନଙ୍କ ସହିତ ଯିବା ସମୟରେ ସମୁଦ୍ରର ଡଙ୍ଗାରେ, ସେତେବେଳେ ଯେତେବେଳେ ତରଙ୍ଗ ଉଠିଲା, ତୋଫାନ ହେଲା, ଝଡ଼ ହେଲା, ସେ ଶିଷ୍ୟମାନେ ଭୟଭୀତ ହେଲେ, କହିଲେ, ହେ ଗୁରୁ, ହେ ପ୍ରଭୁ, ଆମେ ମଲୁ। ଆଉ ପ୍ରଭୁଙ୍କୁ ଉଠେଇଲେ, ପ୍ରଭୁ ଉଠେଇଲେ ଆଉ ପବନକୁ, ତରଙ୍ଗକୁ ଧମକ ଦେଲେ, ତୁନି ହେବା ପାଇଁ କହିଲେ, ସୁସ୍ଥିର ହେଲା। ତାଙ୍କର ଶକ୍ତି ବିଷୟକୁ ବ୍ୟାଖ୍ୟା କଲେ ଅନେକ ଯିବ। ସେ ସର୍ବଶକ୍ତିମାନ ପରମେଶ୍ୱର, ସେ ମୃତ ଲୋକକୁ ଡାକିଲେ ଶୁଣିଥାଏ, ସେ କହିଲେ କାର୍ଯ୍ୟ ହେଇଯାଇଥାଏ। ଏଣୁ ହେ ପ୍ରିୟମାନେ, ସେ ସର୍ବଶକ୍ତିମାନ ପରମେଶ୍ୱର। ଆଉ ସେତିକି ନୁହେଁ, ସେ ସର୍ବତ୍ର ବିଦ୍ୟମାନ। ହେ ପ୍ରିୟମାନେ, ଯେଉଁମାନେ ସେଇ ସତ୍ୟ ପରମେଶ୍ୱରଙ୍କର ସତ୍ୟ ଜ୍ୟୋତି ପରମେଶ୍ୱରଙ୍କୁ ବୁଝିବାକୁ ଚାହୁଁଛନ୍ତି, ଏହା ମନେ ରଖନ୍ତୁ, ସେ ସର୍ବବିଦ୍ୟମାନ, ସବୁ ଜାଗାରେ ଅଛନ୍ତି ସିଏ। କୌଣସି ଏପରି ଜାଗା ନାହିଁ ସେ ନାହାନ୍ତି ବୋଲି, ସବୁ ଜାଗାରେ ସେ ଉପସ୍ଥିତ ଅଛନ୍ତି। ଏଣୁ ଆମେ ଯେଉଁ ଜାଗାରେ ଯାହା କରୁଛୁ, ତାଙ୍କ ଦୃଷ୍ଟିରୁ ଆମେ ଦୂରକୁ ଯାଇପାରିବା ନାହିଁ। ସେ ଅପରିବର୍ତ୍ତନୀୟ ଈଶ୍ୱର, ସେ ସର୍ବଶକ୍ତିମାନ ଈଶ୍ୱର, ସେ ସର୍ବବିଦ୍ୟମାନ ଈଶ୍ୱର, ଆଉ ସେ ସବୁ ଜାଣିବା ଈଶ୍ୱର, ସର୍ବଜ୍ଞାତା। ଆମର ଜୀବନରେ ଆମେ କ'ଣ ମାନେ ଜ୍ଞାତ ହେଇଛୁ, ବୁଝିଛୁ ବା ଜାଣିଛୁ, ସେ ଜାଣନ୍ତି, ସେ ଜାଣନ୍ତି, ତାଙ୍କୁ କହିବାକୁ ପଡ଼ିବ ନାହିଁ। ଆମ ଜୀବନରେ କ'ଣ ଅଛି, କ'ଣ ହେବାକୁ ଯାଏ, ସେ ସବୁ ଜାଣନ୍ତି। ଏଇ ବର୍ଷର ଦିନ ଗୁଡ଼ିକ ଆମେ ଜାଣିନୁ, ମାତ୍ର ସେ ଜାଣିଛନ୍ତି, ସର୍ବଜ୍ଞାତା ସିଏ। ଏଣୁ ହେ ପ୍ରିୟମାନେ, ତାଙ୍କ ସହିତ ଚାଲିବାରେ କିଛି ଅସୁବିଧା ନାହିଁ, ଭୟ ନାହିଁ, ତାଙ୍କ ସହିତ ଚାଲନ୍ତୁ। ଆଗାମୀ ଦିନ କ'ଣ ଘଟିବ ସେଥିରେ ବ୍ୟସ୍ତ ନାହିଁ, ଭୟ ହେବାର ଦରକାର ନାହିଁ, ତାଙ୍କୁ ଭରସା କରନ୍ତୁ, ସେ ସବୁ ଜାଣିଛନ୍ତି। ସେ କୁଶଳରେ କଢ଼େଇ ନେଇଯିବେ।
ଗତ ବର୍ଷ ଯେମିତି କଢ଼େଇ ନେଇକି ଆସିଲେ, 2022 ଅତିକ୍ରମ କଲୁ, ଏ ବର୍ଷ 23କୁ ମଧ୍ୟ ଯୋଉ ଯୋଉ ବିଷୟ ହେବାକୁ ଯାଉଛି ସେ ଜାଣିଛନ୍ତି ସର୍ବଜ୍ଞାତା ପରମେଶ୍ୱର। ଏଣୁ ଆମମାନେ କିଛି ଭୟ କରିବା ଦରକାର ନାହିଁ। ଆଉ ଦୁଇଟା ବିଷୟ, ସେ ପବିତ୍ର ଆଉ ସେ ନ୍ୟାୟ ବିଚାରକର୍ତ୍ତା। ସେ ପବିତ୍ର, ସେ ନ୍ୟାୟ ବିଚାରକର୍ତ୍ତା। ସେ ଅପରିବର୍ତ୍ତନ ଈଶ୍ୱର, ସେ ସର୍ବଶକ୍ତିମାନ ଈଶ୍ୱର, ସେ ସର୍ବତ୍ର ବିଦ୍ୟମାନ ଏବଂ ସେ ସର୍ବଜ୍ଞାତା, ଆଉ ସେ ପବିତ୍ର, ଆଉ ସେ ନ୍ୟାୟ ବିଚାରକାରୀ ପରମେଶ୍ୱର। ନ୍ୟାୟରେ ବିଚାର କରିବେ ତାଙ୍କର। ସିଏ ମହାନ ପରମେଶ୍ୱର, ତାଙ୍କର ଈଶ୍ୱରତ୍ୱ ତାଙ୍କୁ ଦତ୍ତ ଅଛି। ଏଣୁ ହେ ପ୍ରିୟମାନେ, ମୋ ପାଇଁ, ମୋ ପରିବାର ପାଇଁ ପ୍ରଶ୍ନ, ମୁଁ ତାଙ୍କୁ ଜାଣେ କି? ମୁଁ ତାଙ୍କୁ ଚିହ୍ନେ କି? ସେଠି ଯେପରି ଆମେ ଦେଖୁଥିଲୁ ଯେ ଜଗତରେ ସେ ଥିଲେ, ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, କିନ୍ତୁ ତଥାପି ଜଗତ ତାଙ୍କୁ ଚିହ୍ନିଲାନି, ତାଙ୍କୁ ଜାଣିଲାନି, ତାଙ୍କୁ ଚିହ୍ନି ପାରୁନାହିଁ ଜଗତ। କାହିଁକି? ଜଗତରେ ଏମିତି ଭିଡ଼ ହେଇଯାଇଛି, ତାଙ୍କୁ ଚିହ୍ନିବା ବହୁତ କଷ୍ଟକର। ଯଦି ମୁଁ ନିଜକୁ ସେଇ ଭିଡ଼ରୁ ବାହାର କରିବି ତ ସେଠି ହିଁ ମୁଁ ତାଙ୍କୁ ପାଇପାରିବି। ସିଏ ଅଛନ୍ତି, ତାଙ୍କର ଅସ୍ତିତ୍ୱ ଅଛି, ସେ ମୋତେ ଅପେକ୍ଷା କରିଛନ୍ତି। ଜଗତର ଜାଗତିକ ଭିଡ଼ରୁ ମୁଁ କେତେବେଳେ ବାହାରି ଆସିବି ଆଉ ତାଙ୍କ ପ୍ରତି, ସେ ସତ୍ୟଜ୍ୟୋତି ପ୍ରତି, ସେ ଜୀବନ ପ୍ରତି ମୁଁ ମନ ବଳେଇବି, ଦୃଷ୍ଟିପାତ କରିବି, ଇଚ୍ଛା କରିବି, ଆକାଂକ୍ଷା କରିବି, ପ୍ରଭୁ ମୋତେ ଚିହ୍ନିବାକୁ, ତୁମକୁ ଚିହ୍ନିବାକୁ ମୋତେ ତୁମେ ଦିଅ। ପ୍ରଭୁ ମୋତେ ତୁମକୁ ଚିହ୍ନିବାକୁ, ତୁମକୁ ଜାଣିବାକୁ, ତୁମ ବିଷୟ ବୁଝିବାକୁ ମୋତେ ତୁମେ ଦିଅ। ଏହା ମୋର ଜୀବନର ଆକାଂକ୍ଷା ଏବଂ ପ୍ରାର୍ଥନା ହେବା ଦରକାର। ମୋ ପରିବାର ଏହା ପ୍ରାର୍ଥନା ହେବା ଦରକାର, ମଣ୍ଡଳୀରେ ଏହା ପ୍ରାର୍ଥନା ହେବା ଦରକାର। ଅନ୍ୟ ସମସ୍ତ ପ୍ରାର୍ଥନା ଅପେକ୍ଷା, ଅନ୍ୟ ସକଳ ଯେଉଁ ପ୍ରାର୍ଥନା ସବୁ ଆମେ ବ୍ୟକ୍ତିଗତ, ପାରିବାରିକ ଏବଂ ମଣ୍ଡଳୀଗତ କରି ଆସୁଅଛୁ, ତା ଅପେକ୍ଷା ମୁଁ କିପରି ମୋର ପରମେଶ୍ୱରଙ୍କୁ ଚିହ୍ନି ନାହୁଁ ବୋଲି କଥା ମୁଁ କହୁନାହିଁ। ହଁ, ଚିହ୍ନିଛୁ, ତାହା କେତେ ଦୂର ପର୍ଯ୍ୟନ୍ତ ବାସ୍ତବ ଭାବରେ, ଗଭୀର ଭାବରେ, ସତ୍ୟତାଯୁକ୍ତ ଭାବରେ ଚିହ୍ନିଛୁ? ଯଦି ଚିହ୍ନିଛୁ, ତେବେ ତଦନୁସାରେ ଆମମାନଙ୍କ ଜୀବନ କାହିଁକି ଆମେ କାଟୁନାହୁଁ? ଯଦି ଜଣେ କହିବ ମୁଁ ଚିହ୍ନେ ଆଉ ଜାଣେ ବୋଲି, ତ କିନ୍ତୁ ଚିହ୍ନିଥିବା ବ୍ୟକ୍ତି, ଜାଣିଥିବା ବ୍ୟକ୍ତି ଯଦି ଆଉ ସିଏ ଚାହୁଁନଥିବା ପରି ଜୀବନ କାଟିବ, ତେବେ ତାର ଚିହ୍ନିବାରେ କ'ଣ ଲାଭ, ତାର ଜାଣିବାରେ କ'ଣ ଲାଭ? କିନ୍ତୁ ହେ ପ୍ରିୟମାନେ, ସେ ମୋ ପାଖରେ ଅଛନ୍ତି, ସେ ମୋ ଠାରେ ଅଛନ୍ତି, ମୋତେ ଅପେକ୍ଷା କରିଛନ୍ତି, ମୋର ଉତ୍ତର ପାଇଁ ସେ ଅପେକ୍ଷା କରିଛନ୍ତି। ମୋତେ ତାଙ୍କ ଆଡ଼କୁ ଫେରି ଆସିବାକୁ ପଡ଼ିବ। ଜଗତର ସକଳ ବ୍ୟସ୍ତତାରୁ ନିଜକୁ ନିବୃତ୍ତ କରି ସେଇ ସତ୍ୟ ଜ୍ୟୋତି ନିକଟକୁ ଫେରି ଆସିବାକୁ ପଡ଼ିବ। ସେଥିପାଇଁ ସେ କହିଲେ ଯେ ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ଅଲରେଡି ଆସି ସେ ତାହାଙ୍କ କାର୍ଯ୍ୟ କରି ଯାଇଛନ୍ତି। ଆଉ ସେ କହିଲେ ମୁଁ ଜଗତର ଜ୍ୟୋତି, ଯେଉଁମାନେ ସେଥିରେ ଚାଲିବେ, ଭ୍ରମଣ କରିବେ, ସେମାନେ ଅନ୍ଧକାରରେ ଭ୍ରମଣ କରିବେ ନାହିଁ, ଝୁଣ୍ଟି ପଡ଼ିବେ ନାହିଁ। ଏଣୁ ହେ ପ୍ରିୟମାନେ, ଆମ ପାଇଁ ଏତିକି କଥା, ସେ ଅନାଦି କାଳରୁ ଉତ୍ପନ୍ନ ହେଇଥିବା ପରମେଶ୍ୱରଙ୍କର ପୁତ୍ର, ଆଉ ତାଙ୍କଠାରେ ସେ ଈଶ୍ୱରତ୍ୱର 100 ଭାଗ ସମ୍ପୃକ୍ତ ଅଛି। ଏଣୁ ମୁଁ କେତେ ଦୂର ତାହା ଅନୁଭବ କରିଛି, ଗ୍ରହଣ କରିଛି, ଚିହ୍ନିଛି, ଜାଣିଛି, ବୁଝିଛି। ଯଦି ତାହା ମୋ ଜୀବନରେ ମୁଁ କରିପାରିଛି, ପ୍ରଭୁଙ୍କୁ ଗୌରବ ହଉ, ଧନ୍ୟବାଦ ହଉ। ଯେତେ ଲୋକ ତାଙ୍କୁ ଗ୍ରହଣ କଲେ ସମସ୍ତେ ତାଙ୍କର ସନ୍ତାନ, ଈଶ୍ୱରଙ୍କ ସନ୍ତାନ। ଆଉ ଈଶ୍ୱରଙ୍କ ସନ୍ତାନକୁ ଗୋଟିଏ ପଦ ମୁଁ କହିବା ପାଇଁ, କହିକି ଶେଷ କରିବା ପାଇଁ ଚାହେଁ। ରୋମୀୟ ପୁସ୍ତକରେ ଲେଖା ଅଛି, ଆମେ ସମସ୍ତେ ହୁଏତ ତାହାକୁ ଆମେ ଈଶ୍ୱରଙ୍କ ସନ୍ତାନ, କିନ୍ତୁ ଆମ ପାଇଁ ଗୋଟେ ପ୍ରଶ୍ନ ମଧ୍ୟ ରଖି ଦିଆଯାଇଛି। ରୋମୀୟ ତାର 8 ଅଧ୍ୟାୟର 14 ପଦ ଲେଖା ଅଛି, ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି ସେମାନେ ଈଶ୍ୱରଙ୍କ ସନ୍ତାନ। ଆମେ ଦେଖୁଛୁ ସେଠି ଯୋହନ କହୁଛନ୍ତି ଯେତେ ଲୋକ ଗ୍ରହଣ କଲେ, ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଅଧିକାର ପାଇଲେ। ଭଲ କଥା, କିନ୍ତୁ ଚାଳିତ କେମିତି ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ ମାନେ? ଏଇ ଜଗତରେ ବିଶ୍ୱାସମୟ ଜୀବନ କେମିତି ଚାଳୁଛନ୍ତି, କେମିତି ଚଳୁଛନ୍ତି? ଯୋଉ ଚଳୁଛନ୍ତି, ଯୋଉ ଆଚରଣ କରୁଛନ୍ତି, ଯୋଉ ବ୍ୟବହାର କରୁଛନ୍ତି, ଯୋଉ ସେବା କରୁଛନ୍ତି, ଯୋଉ ଉପାସନା କରୁଛନ୍ତି, ଯୋଉ ଆରାଧନା କରୁଛନ୍ତି, ଈଶ୍ୱରଙ୍କ ସନ୍ତାନ ଭାବରେ କି ଏବଂ ଆତ୍ମାଙ୍କ ଦ୍ୱାରା କି? ଲେଖା ଅଛି ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି ଯାହା ସବୁ। ଆଉ ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛନ୍ତି ସେମାନେ ଈଶ୍ୱରଙ୍କ ସନ୍ତାନ। ଯେଉଁମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ନୁହନ୍ତି, ସେମାନେ ଅନ୍ୟ କୌଣସି ଆତ୍ମା ଦ୍ୱାରା ଚାଳିତ ହେଉଛନ୍ତି ସତ କଥା, କିନ୍ତୁ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି କହିଲେ ସେଦିନ ଅଗ୍ରାହ୍ୟ କରାଯିବେ। ମୁଁ ତୁମକୁ ଚିହ୍ନେ ନାହିଁ, ମୁଁ ତୁମକୁ ଜାଣେ ନାହିଁ। ଦ୍ୱାର ବନ୍ଦ ହେଇଯିବ। ଆମେ ଯେତେ ଡାକିଲେ ମଧ୍ୟ, ଆମେ ତୁମ ନାମରେ ମୋ ଅମୁକ ତୁସୁକ ତୁସୁକ ସବୁ କଲୁ, କିନ୍ତୁ ସେଦିନ ଯୀଶୁ ମନା କରିବେ, ମୁଁ ତୁମକୁ ଜାଣେନି, ଚିହ୍ନେ। ତେଣୁ ହେ ପ୍ରିୟମାନେ, ଆମେ ଯେତେବେଳେ ଚିହ୍ନିବା, ଆମେ ଯେତେ ଜାଣିବା, ସିଏ ମଧ୍ୟ ଚିହ୍ନିବେ ଆଉ ସିଏ ମଧ୍ୟ ଜାଣିବେ, ଯେହେତୁ ଆମେ ତାଙ୍କର ଅଟୁ ଆଉ ସିଏ ଆମର ପରମେଶ୍ୱର ଅଟନ୍ତି। ଆମେ ତାଙ୍କର ଲୋକ ଅଟୁ, ଆମେ ତାଙ୍କର ହେଇକି ଜଗତରେ ଆଗାମୀ ଦିନ ଚାଲିବା। କାହା ସହିତ? ଆତ୍ମାଙ୍କ ସହିତ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ଜଗତରେ ଥିଲେ, ଜଗତ ତାଙ୍କୁ ଚିହ୍ନି ନଥିଲା। ମୁଁ ଏ ଜଗତରେ ଥାଉ ଥାଉ ତାଙ୍କୁ ଚିହ୍ନିବି, ତାଙ୍କୁ ଜାଣିବି ଏବଂ ତାଙ୍କର ସନ୍ତାନ ଭାବରେ ଆଚରଣ କରିକି ସେ ଅନନ୍ତକାଳୀନ ଆଶୀର୍ବାଦକୁ ଲାଭ କରିବା ପାଇଁ ଆଗକୁ ବଢ଼ିବି। ସେ ଅନୁସାରେ ପ୍ରାର୍ଥନାରେ ବଢ଼ିବି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର, ମଙ୍ଗଳମୟ, ପ୍ରେମମୟ ସ୍ୱର୍ଗସ୍ଥ ପିତା, ପୁନରାୟ ତୁମେ ଆଜି ଏମାନଙ୍କୁ ତୁମ ବାକ୍ୟ ଦ୍ୱାରା କଥା କହିଲ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମ ପାଖରେ ଅଛ। ଅନେକ ସମୟରେ ଆମେ ତାହା ଭୁଲି ଯାଇ ମନ ଇଚ୍ଛା କାର୍ଯ୍ୟ କରିଥାଉ। ତୁମେ ଚାହୁଁନଥିବା କାମ ସବୁ ଆମେ କରୁ। ତୁମେ ଯାହା ସବୁ ଚାହୁଁନ, ତୁମେ ଯାହା ଇଚ୍ଛା କରୁନ, ତୁମେ ପାଖରେ ଅଛ, କିନ୍ତୁ ଆମେ ତୁମେ ଯାହା ଇଚ୍ଛା କରୁନ, ତୁମେ ଯାହା ଚାହୁଁନ, ସେସବୁ ଆମେ ଜୀବନ ସାରା କରି କରି ଆସୁଛୁ। ତେଣୁ ହେ ପିତା, ଏଇ ନୂତନ ବର୍ଷର ଆଉ ସମୟ ଗୁଡ଼ିକ ଅତିବାହିତ କରୁଥିବା ବେଳେ ଆମେ ପ୍ରାର୍ଥନା କରୁଛୁ ବାପା, ଆମେ ଯେପରି ତୁମର ସେଇ ପବିତ୍ରତାକୁ ବୁଝିବା, ଜାଣିବା, ଚିହ୍ନିବା, ଆଉ ତୁମେ ଯେ ଦିନେ ନ୍ୟାୟରେ ବିଚାର କରିବାକୁ ଯାଉଛ, ସେ ବିଚାରରେ ଯେପରି ଆଶୀର୍ବାଦର ପାତ୍ର ହେବା, ପୁରସ୍କୃତ ହେବା, ସେଥିପାଇଁ ଦିନମାନଙ୍କରେ ତୁମ ଚାହିଁବା ଅନୁସାରେ ତୁମ ଆତ୍ମାଙ୍କ ଦ୍ୱାରା ଆଚରଣ କରି ତୁମ ସନ୍ତାନ ବୋଲି ପ୍ରଭୁ ପରିଚିତ ହୋଇ ପ୍ରସ୍ତୁତ ହେଇପାରିବା, ସେଥିପାଇଁ ତୁମେ ଆମମାନଙ୍କୁ ଦୟା କର। ମହାନ ଆଉ ମହତ୍ ପରମେଶ୍ୱର, ତୁମେ କାହା ପାଇଁ କେତେ ଦିନ ଏଇ ଜଗତରେ ତାହା ଆମେ ଜାଣିନାହୁଁ। ମାତ୍ର ଏ ଜଗତରୁ ଯିବା ପୂର୍ବରୁ ଯେପରି ଆମେ ଠିକରେ ତୁମକୁ ଜାଣିବା, ତୁମକୁ ଚିହ୍ନିବା, ତୁମର ସନ୍ତାନ ହେବା, ତୁମ ଆତ୍ମା ଦ୍ୱାରା ଚାଳିତ ହେବା, ତୁମ ରାଜ୍ୟ ପାଇଁ ପ୍ରସ୍ତୁତ ହେବା, ସେଥିପାଇଁ ଦୟା କର। ଅନେକ ଗୁଡ଼ିକ ବିଷୟ ଅଛି, ଯେ ବିଷୟ ଗୁଡ଼ିକ କି ଆମକୁ ତୁମ ନିକଟକୁ ହେବାକୁ ଦେଉନାହିଁ। ଆମ ଜୀବନର ଭିଡ଼ ସବୁ, ବ୍ୟସ୍ତତା ସବୁ, ଦୁଶ୍ଚିନ୍ତା ସବୁ, ଲୋଭ ସବୁ, ଆକର୍ଷଣ ସବୁ, ଜଗତର ଜାଗତିକ ଆକର୍ଷଣ ସବୁରୁ ତୁମେ ଆମମାନଙ୍କୁ ବାହାରି ଆସିବା ପାଇଁ ସାହାଯ୍ୟ କର। ପୁରୁଷମାନଙ୍କର ଗୋଟିଏ ପ୍ରକାରର, ସ୍ତ୍ରୀ ଲୋକମାନଙ୍କର ଅନ୍ୟ ପ୍ରକାରର, ଯୁବା ପୁଅମାନଙ୍କର ଗୋଟିଏ ପ୍ରକାରର, ଯୁବା ଝିଅମାନଙ୍କର ଅନ୍ୟ ପ୍ରକାରର, ବୃଦ୍ଧ ବାପା ମା ଆଉ ସେମାନଙ୍କର, ଏହିପରି ସବୁ ଶ୍ରେଣୀର ସବୁ ବ୍ୟକ୍ତି ବିଶେଷଙ୍କର ଆକର୍ଷଣ ଯାହା, ଯେଉଁ ବନ୍ଧନ, ଯେଉଁ ଭିଡ଼ ଭିତରେ ଅଛୁ, ସେଥିରୁ ତୁମେ ବାହାରି ଆସିବାକୁ ସାହାଯ୍ୟ କର। ଯେପରି ବାହାରିଲେ, ସେ ଭିଡ଼ରୁ ବାହାରି ଆସିଲେ ତୁମ ପାଇଁ ଆମର ସ୍ଥାନ ପ୍ରସ୍ତୁତ କରିପାରିବ ଆଉ ତୁମେ ସ୍ଥାନ ପାଇବ ଆଉ ଆମ ଜୀବନ ଦ୍ୱାରା ଗୌରବ ପାଇବ। ପ୍ରଭୁ, ତୁମେ ଦୟା କର। ହେ ମହାନ ଆଉ ମହତ୍ ପରମେଶ୍ୱର, ଆମେ ତୁମର ଗୌରବ କରୁ କରୁ ଧନ୍ୟବାଦ ଦେଉ ଦେଉ ସମସ୍ତ ବିଷୟ ତୁମ ଠାରେ ରଖିଲୁ। ପ୍ରତ୍ୟେକଙ୍କୁ ଦୟାକର ବୋଲି ନିବେଦନ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଯେତେବେଳେ ଆମେ ଆଶିଷ ଭିକ୍ଷା କରିବା। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ଆମ ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍।